ଆଜିର କବିତା ପିଲାଙ୍କ ପାଇଁ ଗୋଟେ ଗପକୁ କବିତାରେ ଲେଖାଯାଇଛି। କୁନି ଛୁଆଟି ପଚାରିଲା, ମା, ସୁନ୍ଦର ଫୁଲଟିଏ ଫୁଟିଛି ଆମ କୁଣ୍ଡରେ, ତାକୁ ଗଢ଼ି ଦେଇଛି କିଏ? କୁନି ଛୁଆଟି ପଚାରିଲା, ମା, ସୁନ୍ଦର ଫୁଲଟିଏ ଫୁଟିଛି ଆମ କୁଣ୍ଡରେ, ତାକୁ ଗଢ଼ି ଦେଇଛି କିଏ? ମା କହିଲେ, କୁମ୍ଭାର ପୁଅ ଏଇ କୁଣ୍ଡକୁ ଦେଲା, ଗାଈ ଗୋଠରୁ ଗୋବର ଖତ ମଦନା ଆଣିଥିଲା। ତୋ ବାପା ଯାଇ ବିଲରୁ ମାଟି ବସ୍ତାରେ ଆଣିଥିଲେ, ଗୋବର ଖତ ମାଟି ମିଶାଇ କୁଣ୍ଡରେ ରଖିଦେଲେ। ହାଟରୁ ମଞ୍ଜି କିଣି ଆଣିଲେ, ଦେଲେ ଦୋକାନୀ ଭାଇ, ଲଗାଇ ଦେଲେ ଯତ୍ନ କରି ସେଇ ମଞ୍ଜିକୁ ନେଇ, ସେଇ ମଞ୍ଜିକୁ ନେଇ। ପାଣି ଦେଲେ ମୁଁ, ପାଣି ଦେଲି ମୁଁ, ଗଛ ଉଠିଲା ଦୁଇ ହାତକୁ ଯୋଡ଼ି। ସୂର୍ଯ୍ୟଦେବଙ୍କୁ ଜୁହାର ହେଲା ନୂଆ ପତର କାଢ଼ି। ଗଛ ମୂଳକୁ, ଗଛ ମୂଳକୁ ଖୋସେଇ ଦେଲି, ବଢ଼ିଲା ତାର ଚେର। ଗଛ ମୂଳକୁ ଖୋସେଇ ଦେଲି, ବଢ଼ିଲା ତାର ଚେର। ତା ଚାରି ପାଖ ବାଡ଼ ବୁଜିଲି, ନଥିଲା କାହା ଡର। ପାଣି ପବନ ମାଟି ଖତରୁ ଗଛ ପାଇଲା ବଳ, କଢ଼ ବାହାରି ଫୁଟିଲା ବୋଲି ତାକୁ କହୁଛୁ ଫୁଲ। ପାଣି ପବନ ମାଟି ଖତରୁ ଗଛ ପାଇଲା ବଳ, କଢ଼ ବାହାରି ଫୁଟିଲା ବୋଲି ତାକୁ କହୁଛୁ ଫୁଲ। ଫୁଲରେ ରଙ୍ଗ ଦେଲା କିରଣ ସୂର୍ଯ୍ୟ ପାଖରୁ ଆଣି, ସତେଜ କରି ରଖିଛି ତାକୁ ମାଟି ପବନ ପାଣି। ଫୁଲରେ ବାସ, ଫୁଲରେ ବାସ ଦିଏ ଆକାଶ, ହସିଲେ ତାରା ଜହ୍ନ, ପରଜାପତି ଉଡ଼ି ଆସନ୍ତି ଖେଳରେ ତାଙ୍କ ମନ। ଫୁଲରୁ ବାସ ଦିଏ ଆକାଶ, ଫୁଲରେ ବାସ ଦିଏ ଆକାଶ, ହସିଲେ ତାରା ଜହ୍ନ, ପରଜାପତି ଉଡ଼ି ଆସନ୍ତି ଖେଳରେ ତାଙ୍କ ମନ। ମହୁମାଛି ତା, ମହୁମାଛି ତା ମହୁକୁ ନେଇ ସଞ୍ଚୟ କରିଦେବ, ଆମକୁ ବାଣ୍ଟି ଦେବ ସେ ମହୁ ଯାହା ବି ରଖିଥିବ। ଏ ଗଛ ପରି, ଏ ଗଛ ପରି ବଡ଼ ହେଲେ ତୁ ସଭିଙ୍କ ସେବା ପାଇ, ଫୁଲଟି ପରି ବାସିବୁ ଦିନେ ଋଣ ସୁଝିବା ପାଇଁ, ଋଣ ସୁଝିବା ପାଇଁ, ଋଣ ସୁଝିବା ପାଇଁ। କବିତାର ନାମ ଋଣ ସୁଝିବା ପାଇଁ, ପିଲାଙ୍କ ପାଇଁ। ନମସ୍କାର, ଧନ୍ୟବାଦ।